ମରିଗଲାଣି ମାନବିକତା। ବୃଦ୍ଧଙ୍କୁ ସ୍କୁଟି ପଛରେ ଘୋଷାଡ଼ିଲେ ଯୁବକ। ଗୋଟିଏ କିଲୋମିଟର ଧରି ଘୋଷାଡ଼ିଥିଲେ ବୃଦ୍ଧଙ୍କୁ। ଏପରି ଏକ ଲୋମହର୍ଷଣକାରୀ ଘଟଣା ବେଙ୍ଗାଲୁରୁରୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଉଛି। କାହିଁକି ଏପରି ନିର୍ଦ୍ଦୟ ହୋଇଗଲେ ଏହି ଯୁବକ ଜଣକ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଘଟଣା ହେଲା, ବୃଦ୍ଧ ଜଣକ ହେଲେ ଜଣେ ଏସ୍ୟୁଭି ଚାଳକ। ତାଙ୍କ ବୟସ ପ୍ରାୟ 55 ହେବ। ମଙ୍ଗଳବାର ଅପରାହ୍ନରେ ବୃଦ୍ଧଙ୍କ ଏସ୍ୟୁଭି କାର୍ ଯୁବକଙ୍କ ସ୍କୁଟି ସହ ଧକ୍କା ହୋଇଥିଲା। ଏତିକିରେ ଯୁବକ ରାଗି ଯାଇଥିଲେ। ଯୁବକଙ୍କ ମନ କିନ୍ତୁ ମାନିନଥିଲା। ଯୁବକ ଜଣକ ବୃଦ୍ଧଙ୍କୁ ସ୍କୁଟି ପଛରେ ଓହଳାଇ ଦେଇଥିଲେ। ପ୍ରାୟ ଗୋଟିଏ କିଲୋମିଟର ଧରି ଘୋଷାଡ଼ିଥିଲେ। ମଗଦି ରୋଡ ଟୋଲଗେଟ୍ଠୁ ହୋସାହଲ୍ଲି ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ ବୃଦ୍ଧଙ୍କୁ। ଯୁବକଙ୍କ ପଛରେ ଯାଉଥିବା ବାଇକ୍ ଚାଳକ ଏହାକୁ ମୋବାଇଲରେ କଏଦ କରିଥିଲେ। ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ଅଟକାଇବାକୁ ଚେଷ୍ଟା କରିଥିଲେ, ତଥାପି ଯୁବକ ମାନିନଥିଲେ। ଦ୍ରୁତ ଗତିରେ ସ୍କୁଟିକୁ ବଢ଼ାଇ ଚାଲିଥିଲେ ଆଗକୁ। ଏକ ଅଟୋ ଚାଳକ ଯୁବକଙ୍କୁ ଅଟକାଇବାରେ ସଫଳ ହୋଇଥିଲେ। ଯୁବକ ଜଣକ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅଟୋଟି ସ୍କୁଟିର ସାମ୍ନାରେ ରଖିଦେଇଥିଲେ। ଏହା ସହ ପଛରେ ଆସୁଥିବା ବାଇକ୍ ଚାଳକ ସେଠାରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ପଛରେ ଆସୁଥିବା ଜଣେ କାର୍ ଚାଳକ ଯୁବକଙ୍କୁ ଗାଳିଗୁଲଜ କରିଥିଲେ। ପୋଲିସ ଏହି ଘଟଣାରେ ଯୁବକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଯୁବକଙ୍କ ବିରୁଦ୍ଧରେ ଆଇପିସିର ଧାରା 337, 338 ଓ 307 ରୁଜୁ ହୋଇଛି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।